ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦେନା ପଞ୍ଚାୟତରେ ଆୟୋଜିତ ନବଦିନାତ୍ମକ କଳସ ଯାତ୍ରା ଶେଷ ହେବା ପରେ ମନ୍ଦିରକୁ ଫେରିଲା ଦେବାଦେବୀଙ୍କ ପ୍ରତୀକ କଳସ। ଫେରିବା ପୂର୍ବରୁ ଡାବୁଗାଁ, ଡଙ୍ଗରିଗୁଡ଼ା, ରେଭିନ୍ୟୁଗୁଡ଼ା, ନୂଆଗୁଡ଼ା, ବଜାର ଦାଣ୍ଡ, ହାଟପଦା, ଜୟନ୍ତୀନଗର, ଉମୁରାହାଣ୍ଡି, ଜଗନ୍ନାଥଗୁଡ଼ା, ଭେଲୁଆଗୁଡ଼ାର ସମସ୍ତଙ୍କ ଘର ଘରକୁ ଯାଇ ଦେବାଦେବୀମାନେ ଦର୍ଶନ ଦେବା ସହ ଭୋଗ ନୈବେଦ୍ୟ ଗ୍ରହଣ କରିଥିଲେ। ଏହାପରେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରି ମେଲାଣି ନେଇ ଭକ୍ତମାନଙ୍କ ସହ ଯେପରି ପଟୁଆରରେ ଆସିଥିଲେ, ସେପରି ପଟୁଆରରେ ମନ୍ଦିରକୁ ଫେରିଥିଲେ। ଦେବାଦେବୀଙ୍କ ଲାଠି ଓ କୁର୍ଚି ମଧ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲା। ପୂଜା କମିଟି ସଭାପତି ସତ୍ୟରଞ୍ଜନ ପାତ୍ର, ଉପସଭାପତି କୁନୁ ପାତ୍ର ଓ ମନୁ ରେଲି, ସମ୍ପାଦକ ଡାବୁଗାଁ ସରପଞ୍ଚ ବିନୋଦ ସୌରା, ଡଙ୍ଗରିଗୁଡ଼ା ସରପଞ୍ଚ ରାମକୁମାର ଗଣ୍ଡ, କୋଷାଧ୍ୟକ୍ଷ ପି ନାଗାରାଓ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଡାବୁଗାଁ ସମିତି ସଭ୍ୟ ବାଲ ଜାନି, ଉପଦେଷ୍ଟା ଏମ୍ ଆଫ ରାଓ, ଦେବରାଜ ପାତ୍ର, କେଶବ ରେଲି, ଜଗନ୍ନାଥ ରେଲି, ଜୟନ୍ତ କୁମାର ପାତ୍ରଙ୍କ ସମେତ ଡାବୁଗାଁ, ଡଙ୍ଗରିଗୁଡ଼ା, ଉମୁରାହାଣ୍ଡି ଗ୍ରାମର ୱାର୍ଡ ମେମ୍ବର ଉପସ୍ଥିତ ରହି ମାଙ୍କୁ କଳସ ମଣ୍ଡପରୁ ମେଲାଣି ଦେଇଥିଲେ। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।